ପୁଣି ଚାଞ୍ଚଲ୍ୟ ଘଟଣା ଦେଖିବାକୁ ମିଳିଛି। ଆସାମର ଝିଅକୁ ଦିଗପହଣ୍ଡିର ପୁଅର ପ୍ରେମ ଧୋକା। ଧାରଣାରେ ବସିଲେ ଆସାମ ଝିଅ ଇଙ୍ଗିନେସ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ପଞ୍ଚାୟତର ଘୋଡ଼ାପଲାଣ ଗ୍ରାମର ସୀମାଞ୍ଚଳ ଗୌଡ଼ଙ୍କ ଦ୍ୱିତୀୟ ପୁତ୍ର ସଦାନନ୍ଦ ଗୌଡ଼, ବୟସ 33। ତାଙ୍କ ସହିତ ଆସାମ ରାଜ୍ୟର ଇଗ୍ନେସ୍ ବଗବରଙ୍କ ସହିତ 2014 ମସିହାରୁ ରଙ୍ଗ ନମ୍ବରରୁ ପ୍ରେମ ଆରମ୍ଭ ହୋଇଥିଲା। ପ୍ରେମ ଧୀରେ ଧୀରେ ନିବିଡ଼ ସମ୍ପର୍କରେ ପରିଣତ ହୋଇ 2021 ମସିହାରେ ମୁମ୍ବାଇରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ଆଜକୁ 2-3 ମାସ ହେବ ସ୍ତ୍ରୀଙ୍କୁ ଛାଡ଼ି ସ୍ୱାମୀ ସଦାନନ୍ଦ କେଉଁଆଡ଼େ ଚାଲିଯାଇଛନ୍ତି। ସ୍ୱାମୀକୁ ଖୋଜି ଖୋଜି ସ୍ତ୍ରୀ ଇଗ୍ନେସ୍ ଆଜି ଆସି ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ଇଗ୍ନେସ୍କୁ ସହାୟତାର ହାତ ବଢ଼ାଇଛନ୍ତି ମାନବ ଅଧିକାର କର୍ମୀ।
ମୁଇଁ ଆସାମର ଝିଅ। ମୋର ହଜବେଣ୍ଡ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ ଦିଗପହଣ୍ଡି। ତାର ମୋର ହଜବେଣ୍ଡର ଗାଁ ଘୋଡ଼ାପଲ୍ଲୀ। ତ ମୋର କଣ୍ଟାକ୍ଟ ହେଇଥିଲା ରଙ୍ଗ ନମ୍ବରରେ 2014ରେ, 14-15 ମୁଁ ରଙ୍ଗ ନମ୍ବରରେ କଣ୍ଟାକ୍ଟ ହେଇ ମୁଁ କଥା ହେଲି। ଆଉ 2016ରେ ଆସି ମୁଁ ବମ୍ବାଇରେ ଭେଟିଲି। ତାର ସାଥିରେ ଭେଟି 2021ରେ ଆମେ ବାନ୍ଦ୍ରା କୋର୍ଟରେ ବାହାଘର କରିଲି। ବାହାଘର କରି ଆମେ ଦୁଇ ଜଣ ମିଶିକରି ରହୁଥିଲି। କାନ୍ଦିବାଲି ଇଷ୍ଟରେ ଆମେ ରୁମ୍ କାଢ଼ି ଦୁଇ ଜଣ ମିଶିକରି ରହୁଥିଲି। ଆଉ ମୋର ହଜବେଣ୍ଡକୁ ମୁଁ ଲୋଥା ବୋଲି ଗୋଟେ କମ୍ପାନୀ ଅଛେ, ତ ହେ କମ୍ପାନୀରେ ମୁଁ ତାକୁ ସିକ୍ୟୁରିଟି ଗାର୍ଡ଼ କାମ ଲଗାଇଥିଲି। ତାକୁ ଏ କାମକୁ ଯାଉଥିଲେ ଆଉ ମୋ ମ୍ୟାଡ଼ାମ୍ ଘରୁନୁ ଆସା ଯିବା କାମ କରୁଥିଲି ମୁଁ, ଆଉ ମିଶିକରି ଦୁଇ ଜଣ ରହୁଥିଲି।
ପ୍ରେମ ସମ୍ପର୍କ କେବେଠୁ ଉଠୁଥିଲା?
2014ରେ ହେଇଥିଲା।
କେମିତି ଆରମ୍ଭ ହେଲା?
ମୋ ରଙ୍ଗ ନମ୍ବରରେ କଣ୍ଟାକ୍ଟ ହେଇ 2016ରେ ଆସି ମୁଁ ଭେଟିଲି ବମ୍ବାଇରେ। ବମ୍ବାଇରେ ଭେଟି କଥାବାର୍ତ୍ତା ଚଲୁଥିଲା, ଭେଟା ଭେଟି ଚଲୁଥିଲା ଦୁଇ ଜଣର ମିଶାମିଶି। ତାର ବାଦେ ବାହାଘର ହେଲା ଆମର 2021ରେ। 2021ରେ ବାହାଘର ହେଇ ହେ ମୋତେ କହିଲେ କି ଆମ ଘରକୁ କ'ଣ ଯେ ମୋର ବଡ଼ ଭାଇ ବାହା ହେଇନି, ମୋର ବନି ବାହା ହେଇନି ବୋଲି ମୋତେ କହିବା ଦେଉନଥିଲା। ହେ ଯେ କହିଦେବୁ ହେଲେ ମୁଁ ଟ୍ରେନରେ ମୁଣ୍ଡି ଦେଇଦେବି, ନହେଲେ ମୁଁ କୁଆଡ଼େ ପଲାଇ ଯିବି ବୋଲି କହୁଥିଲେ। ଯେବେ ମିଶିବାର 2023ରେ ହେ ମୋର ହଜବେଣ୍ଡ ନିଜେ ଆସି ମୋତେ ରୁମ କାଢ଼ିଦେଲା, ରୁମ ସେଟେଲ୍ କରିଦେଲା। ଆରୁ ହେ ଗାଁକୁ ଆସିଥିଲା। ଗାଁରେ ଆସି ହେ ଡିସେମ୍ବରକୁ ଦେଢ଼ ମାସ ରହି ଜାନୁଆରୀ ଲାଷ୍ଟରେ ଫେରି ମୋର ସାଥିରେ ରହୁଥିଲା ମୋର ହଜବେଣ୍ଡ। ଆଉ ମାର୍ଚ୍ଚ ମାସକୁ 24 ତାରିଖରେ ଡ୍ୟୁଟି ଯାଇଥିଲେ ହେ, ଆଉ ମୁଁ ବି ଡ୍ୟୁଟି ପଲାଇଥିଲି। ଆଉ ଡ୍ୟୁଟିରେ ହେ ଆଧା ରାସ୍ତାରେ ଫେରି ଆସି ମୋର ସୁଟକେସ୍ ଭାଙ୍ଗିଦେଲା। ଆରୁ ମୋର ଗୋଟେ ମୁଦି ଥିଲା, ଆର୍ ATM ଦୁଇଟା ଥିଲା, ହେ ATM ଆଉ ବାହାଘରର ସାର୍ଟିଫିକେଟ୍ ଥିଲା, ହେ ସାର୍ଟିଫିକେଟ୍ ନ ଚୋରି କରି ନେଇ ଆସିଲେ ହେ।
ବାହାଘର ପରେ ଘରେ ଆସି ରହିଥିଲେ?
ମୁଁ ଆସି ରହିଥିଲି।
କେତେ ଦିନ ରହିଲେ?
2022ରେ ମୁଁ ଆସିଥିଲି, ତାର ବଡ଼ ଭାଇର ବାହାଘର ଥିଲା। ମୁଁ 25 ଦିନ ରହି ମୁଁ ତାକୁ
ଆପଣଙ୍କ ବୋଉ ରୂପେ ଗ୍ରହଣ କରିଥିଲେ ଏଠି?
ନାଇଁ, ମୋତେ ଫ୍ରେଣ୍ଡ ହିସାବରେ ଆଣିଥିଲେ ମୋର ହଜବେଣ୍ଡ।
କେହି ଘରେ ଜାଣିନଥିଲେ?
ଜାଣିଥିଲେ ଯେ ଭିତରେ ଭିତରେ ଜାଣିଥିଲେ ଯେ କିଏ ଉଲ୍ଲେଖ କରୁନଥିଲେ।
ନାଇଁ ମ୍ୟାଡ଼ାମ, କ'ଣ ଏମିତି କ'ଣ ହେଲା ଯେ ଏତେ ଭଲ ସମ୍ପର୍କଟା ପୁଣି ବିଗାଡ଼ିଗଲା, ଆପଣଙ୍କୁ ଦାଣ୍ଡରେ ବସିବାକୁ ପଡ଼ିଲା?
କଣ ଏମିତି ଘଟଣା
କ'ଣ ଏମିତି ହେଲା ଅସୁବିଧା?
ମତେ ମୋ ଇନଷ୍ଟାଗ୍ରାମରେ ଫଟୋ ପକାଇଦେଲି ମୁଁ। ଇନଷ୍ଟାଗ୍ରାମରେ ମୁଁ ଫଟୋ ପକାଇଦେଲି। ମୋର ବନି ମାନେ ଯେବେ ଜାଣିଲେ ତ ତାପରେ ମୁଁ ଫଟୋ ପକାଇଦେଲି। ମୋର ବନି ମାନେ ଯେବେ ଜାଣିଲେ ତ ତାଙ୍କର ଘରୁ ନମ୍ବର ମାଗିଲେ କି ଆମେ କଥା ହେବି ବୋଲି। ହେ ଘରୁ ନମ୍ବର ଦେଲା ନାହିଁ। କହିଲେ କି ମୋ ତୋ ବନିକେ ମୁଁ ମାଡ଼ାଇବି ପିଟାଇବି ହେଲେ ମୋର ଉପରେ କେସ୍ କରିବ ବୋଲି କହିଲା। ଆଉ ତାଙ୍କର ଘରୁ ନମ୍ବର ଦେବା ଦେଲା ନାହିଁ। ଘରୁ ଯଦି କହିଦେବୁ ହେଲେ ମୁଁ ଟ୍ରେନରେ ଯାଇ ମୁଣ୍ଡି ଦେଇଦେବି, ନହେଲେ ଖାଣ୍ଡାଲା ଯିବି, ମରିଯିବି ବୋଲି କହୁଥିଲେ ମୋର ହଜବେଣ୍ଡ।
ହେଲେ ଏବେ କ'ଣ ଚାହୁଁଛ ମ୍ୟାଡ଼ାମ, ଏବେ କ'ଣ ଚାହୁଁଛ?
ମୁଁ ଚାହୁଁଛି କି ମୋର ସ୍ୱାମୀକୁ ମୋର ପାଖରେ ଆଣି ଦିଅନ୍ତୁ।
ବର୍ତ୍ତମାନ ଘରେ ଚାବି ପଡ଼ିଛି, କୁଆଡ଼େ ଯାଇଛନ୍ତି ଜାଣିଛନ୍ତି?
ମୁଁ ତ କହିପାରିବିନି ସେଇଟା।
କେତେ ଦିନ ହେଲା ଆସି ବସୁଛନ୍ତି ଏଇଠି?
ଆଜି ତ ପ୍ରଥମ।
କେତେ ଦିନ ହେଲା ବସିବେ? କେତେ ଦିନ ପର୍ଯ୍ୟନ୍ତ ବସିବେ ଆପଣ?
ଯେତେ ଦିନ ଆସିବେ ପୁଅ, ସେତେ ଦିନ ରହିବି।
ଆପଣ ପୂର୍ବରୁ ଆସିକି ତାଙ୍କର ଆପଣ ଶ୍ୱଶୁର ସହିତ କ'ଣ ଦେଖା ସାକ୍ଷାତ କରିଥିଲେ?
ଆପଣ କାହାର ସହାୟତା ନେଇଛନ୍ତି? କାହାର ସହାୟତା ନେଇଛନ୍ତି? ଓଡ଼ିଶାରେ ପହଞ୍ଚିକିରି କାହାର ସହାୟତା ନେଇଛନ୍ତି?
ମୋ ମ୍ୟାଡ଼ାମରେ ସହାୟତା ନେଇଛନ୍ତି।
ଆପଣଙ୍କୁ ଜଷ୍ଟିସ୍ ମିଳିବ ବୋଲି ଭରସା ଅଛି?
ମୋତେ ଅଛି।
ଏଫଆଇଆର ଦେଇଛନ୍ତି ଥାନାରେ?
ମୁଁ ଦେଇଥିଲି। ଆସି 15 ତାରିଖରେ ମୁଁ ଟ୍ରେନ୍ ଚଢ଼ିଲି ବମ୍ବାଇରେ। ଆସି ମୁଁ 16 ତାରିଖରେ ଓହ୍ଲାଇଲି। ଓହ୍ଲାଇ ମୁଁ ଷ୍ଟେସନରେ ପ୍ଲାଟଫର୍ମରେ ଗୋଟେ ଦିନ ରାତିକୁ ଶୋଇଲି ମୁଁ। ଆର୍ 17 ତାରିଖରେ 4ଟା ରାତି ଉଠି ମୁଇଁ ଗା ଫାଇ ଧୋଇ ଫିର୍ ବାସ୍ ଷ୍ଟପ୍ ଗଲି ମୁଇଁ, ବାସ୍ ଷ୍ଟପ୍ରେ ଯାଇ ବ୍ରହ୍ମପୁରରେ ଡାଇରେକ୍ଟ ଦିଗପହଣ୍ଡି ଥାନା ଆସି ଥାନାବାଲାକୁ ମୁଇଁ ଜଣାଇଲି। ଫିର୍ ଥାନା ପାଖରେ ରହିଲି ମୁଁ।
କ'ଣ ଟଙ୍କା ମ୍ୟାଡ଼ାମ୍ କ'ଣ ଦେଇଛନ୍ତି ବୋଲି ଅଭିଯୋଗ କରୁଥିଲେ? କ'ଣ ଟଙ୍କା କ'ଣ ଦେଇଛନ୍ତି?
କ'ଣ ଟଙ୍କା ଆପଣ ମୋତେ ନେଇଛନ୍ତି?
ବାହାଘର ଟାଇମ୍ରେ ମୁଇଁ 55,000 ଦେଇଛି।
କାହାକୁ ଦେଲେ ଟଙ୍କା? କାହାକୁ ଦେଇଛନ୍ତି?
ମୋ ଶ୍ୱଶୁରକୁ ଦେଇଛି ମୁଁ।
କାହାକୁ ଟଙ୍କା?
ଶ୍ୱଶୁର ଦେଇଛନ୍ତି।
ହଇ, ଫୋନ୍ ପେ କରିଦେଇଛି ମୁଁ। ବାହାଘର ଟାଇମ୍ରେ ଦେଇଛି, LIC ଭରିବା ଦେଇଛି, ମୁଇଁ ଜମିନ ବନ୍ଧିବା ପାଇଁ ଦେଇଛି। ମୋର ଶାଶୁର ଯେବେ ଆଖି ଅପରେସନ୍ ହେଲା ତ ମୁଁ ପଠାଇଥିଲି ପଇସା। ଆର୍ ଯେବେ ବି ବିପଦ ହେଉଥିଲା ତ ମୁଁ ପଇସା ଦେଉଥିଲି। ମୁଇଁ ହାର ମାସକୁ ମୋର ହଜବେଣ୍ଡଙ୍କ 4000, 5000, ଚାରିଟା ମୋବାଇଲ ମୋର ପଇସାରେ ମୁଇଁ ଦିଲାଇଛି। ଆର୍ ଏବେ ଯେ ମୋବାଇଲ ଧରି ଆଇଲା, ହେ ବି ମୁଇଁ ଲୋନ୍ କରିଦେଇଥିଲି ତାକୁ।
ଆଚ୍ଛା।
ଆର୍ ସ୍କୁଟି, ଗୋଟେ ସ୍କୁଟି କାଢ଼ିଲେ, ହେ ସ୍କୁଟିରେ ପଇସା ମୁଁ ସୁଝୁଥିଲି ହାର ମାସକୁ 2000, 3000। ଏ ହଜବେଣ୍ଡ, ମୋର ହଜବେଣ୍ଡ ମୋତେ କହୁଥିଲେ କି ମୋର ଘରର ସମ୍ପତ୍ତି ତୁ ନେବୁନୁ, ମୋର ଘରୁ ନା ଦେବୁ, ତୁ କାକେ ଦେବୁ ବୋଲି କହୁଥିଲା। ମୋର ମା ବାପା ରଖିବେ କି ମୁଁ ରଖିବି ବୋଲି କହୁଥିଲା ମୋତେ।
ଏବେ କ'ଣ ହେଲା ଆପଣ ତାଙ୍କର ମାନେ ବିଛଡ଼ା ହେବାର କାରଣ କ'ଣ?
ମ୍ୟାଡ଼ାମ୍, ଟଙ୍କା ଯେତେବେଳେ ଆପଣ ଦେବା ବନ୍ଦ କରିଦେଲେ, ସେଇଠୁ ଆରମ୍ଭ ହେଲା କି ଝଗଡ଼ା?
ନାଇଁ, ଯେବେ ମୁଁ ଇନଷ୍ଟାଗ୍ରାମରେ ଫଟୋ ପକାଇଥିଲି ତ ଘରୁ ଲୋକ ଜାଣିଦେଲେ ତାକୁ ଯେ ତାକୁର ସାଥିରେ ବାହାଘର ହେଲା ବୋଲି, ମୋର ସାଥିରେ ମିଶିକରି ରହୁଛେ ବୋଲି ଜାଣିଦେଲେ ତାକୁର ଘରୁ ଲୋକ। ତାର ଘରୁ ସମସ୍ତ ତାକୁ ହରି କରିଲେ ଯେ ଅନ୍ୟ ଜାତିର ଝିଅ ଆମର ଗାଁରେ ତମକୁ ପୁରାଇବେ ନାହିଁ। ତୁ ଗୋ
ଏବେ ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ସ୍ୱାମୀ ରଖିବା ପାଇଁ ଇଚ୍ଛା ଅଛି, ଶ୍ୱଶୁର ଘର ଲୋକ ଚାହୁଁନାହାନ୍ତି ଆପଣଙ୍କୁ, ଏହା ତ?
ହଇ। ହଇ, ତ ମୋର ହଜବେଣ୍ଡ କହୁଥିଲେ କି ତୁ କାହା ପାଇଁ ତୁ ଇନଷ୍ଟାଗ୍ରାମରେ ଫଟୋ ପକାଇଲୁ, ମୋର ଘରୁ ଲୋକ ତମକୁ କେବେ ଗ୍ରହଣ କରିବେ ନାହିଁ ବୋଲି କହୁଥିଲା। ମୁଁ କୁଆଡ଼େ ପଲାଇ ଯିବି, ନହେଲେ ମରିଯିବି ବୋଲି।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।